ମମି, ନିଅ ମମ କର।
ମମ କରିବି?
ହଁ।
ହଉ, ଠିକ୍ ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମମିନ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ପୁଅ କହିଲା ମମ କରିବା ପାଇଁ, ଆଉ ସିଏ କହିଲା ବେଳକୁ ପ୍ରାୟ ସନ୍ଧ୍ୟା 6ଟା ହେଇଗଲାଣି। ଆଉ ମୁଁ କହିଲି ହଉ, ତୁ ଯଦି ଖାଇବା ପାଇଁ ମନ କରୁଛୁ ଚାଲେ ମିଶିକିରି ମମ ବନେଇବା। ଆଉ ସିଏ ପନିରକୁ ପୁରା ଚୁନଚୁନା କରି କାଟିଲା, ମୁଁ ପତ୍ରକୋବି ଆଉ ସିମଲା ମିର୍ଚକୁ ପୁରା ଚୁନ ଚୁନ କରି କାଟିଲି। ଆଉ ପିଆଜ ଆଉ ଟିକେ ବାସ୍ନା ବାହାରିବା ପାଇଁ ମୁଁ ଅଦା ରସୁଣକୁ ବି ଗୋଟେ ପେଷ୍ଟ ବନେଇ ଦେଇଛି। କଢ଼େଇ ବସେଇଦେଲି। କଢ଼େଇରେ ମୁଁ ପିଆଜକୁ ଟିକେ ଭଲସେ ଭାଜିଦେଲି। ପିଆଜ ଟିକେ ଭଜା ହେଇସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟକୁ ଟିକେ ପକେଇକିରି ସେଇଟା ବି ଭଲସେ ଭାଜିଦେଲି। ଅଦା ରସୁଣ ପେଷ୍ଟ ଭାଜି ସାରିଲା ପରେ ମୁଁ ପିଆଜ, ସରି, ପତ୍ରକୋବି ଆଉ ସିମଲା ମିର୍ଚକୁ ଯେଉଁ କାଟି ରଖିଥିଲି ସେଟା ବି ଟିକେ ଭଲସେ ଭାଜିଦେଲି। ଭଲସେ ଭାଜି ସାରିଲା ପରେ ପନିରକୁ ବି ଚୁନ ଚୁନ କରିକିରି ମୋ ପୁଅ କାଟି ଦେଇଥିଲା, ସେଟାକୁ ବି ପକେଇକି ଭଲସେ ଭାଜିଦେଲି। ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆଉ ଗୋଲମରିଚ ଗୁଣ୍ଡ, ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଗୋଲମରିଚ ଗୁଣ୍ଡ ଆଉ ଟିକେ ବାସ୍ନା ଆସିବା ପାଇଁ ମୁଁ ମସଲା ଗୁଣ୍ଡ ପକେଇକିରି ଭାଜିଦେଲି। ସେଟାକୁ ଜାଳ ସ୍ଲୋ କରିକିରି ମୁଁ କିଛି ସମୟ ଭଜା ପାଇଁ ଛାଡ଼ିଦେଲି। ତାପରେ ମୋମୋ ଚିଲି ପାଇଁ ମୁଁ ହେଇଗଲି ରେଡ଼ି। ମୋମୋ ଚିଲି ପାଇଁ ମୁଁ ରସୁଣ ଆଉ 2ଟା ଟମାଟୋ ଆଉ ଶୁଖିଲା ଲଙ୍କା 4ଟା ନେଇକିରି ଟିକେ ଭଲସେ ଭାଜିଦେଲି। ଆଉ ଭଲସେ ଭାଜିଲେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ମୋର ମୋମୋ ପାଇଁ ମସଲା ରେଡ଼ି ହେଇଗଲା। ତାପରେ ମୁଁ ପତଳା ପତଳା କରି ମୋମୋ ପାଇଁ ମୁଁ ସବୁ ବେଲିଦେଲି। ବେଲି ସାରିଲା ପରେ ମୁଁ ମୋମୋ ପାଇଁ କରିଦେଲି ରେଡ଼ି। ମୋତେ ଏଇ ପ୍ରକାର ମୋତେ ଆସିଲା, ମୁଁ ଏଇ ପ୍ରକାର ହିଁ ବନେଇଦେଲି। ଆଉ ମୋମୋ ପାଇଁ ସିଝେଇବା ପାଇଁ ମୁଁ ଟିକେ ଅଳ୍ପ ତେଲ ଲଗେଇକି ଇଡ଼ଲି ଛାଞ୍ଚରେ ମୁଁ ମୋମୋ ବସେଇଦେଲି। ମୋର ତ ମୋମୋ ଛାଞ୍ଚ ନାହିଁ, ଇଡ଼ଲି ଛାଞ୍ଚରେ ବସେଇଦେଲି। ଥଣ୍ଡା ହେଲା ପରେ ମୁଁ ମୋମୋ ଚିଲି ବି ବନେଇଦେଲି। ହେଇଗଲା ମୋର ମୋମୋ। ବନେଇଲା ତ ପ୍ରାୟ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଙ୍କେ କହିଲେ ମୁଁ ସେ ମଇଦାର ମୋମୋ ଖାଇବି ନାହିଁ। ଆଉ ତାଙ୍କ ପାଇଁ ରୁଟି ଆଉ ଭଜା ବନେଇଦେଲି। ଆଉ ଆମେ ମା' ପୁଅ ମୋମୋ ଖାଇକିରି ଶୋଇପଡ଼ିଲୁ। ରହିଲି, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ। ଜୟ ଜଗନ୍ନାଥ।